ବସ୍ତା ବ୍ଲକ ଶିକ୍ଷା ବିଭାଗର ଗଣମାଧ୍ୟମ ପ୍ରତି ହତାଦର କାହିଁକି? ଅଧିକାରୀଙ୍କର ଜିଦ୍ ପାଇଁ ସୁରଭି କାର୍ଯ୍ୟକ୍ରମରେ ପାଣି କାଦୁଅରେ ଭିଜିଲେ ଛାତ୍ରଛାତ୍ରୀ। ବିଭିନ୍ନ ସମସ୍ୟା ଭିତରେ ଚାଲିଛି ବସ୍ତା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ଏଠି ସ୍ଥାୟୀ ଶିକ୍ଷାଧିକାରୀ ନଥିବା ବେଳେ ଜଣେ ମହିଳା ସହ ଶିକ୍ଷାଧିକାରୀଙ୍କ ଦ୍ୱାରା ଦୁର୍ନୀତି ଓ ଦୁରାବସ୍ଥାରେ ବିଭାଗ ରହିଛି। ବିଭିନ୍ନ ଅଭିଯୋଗ ପରେ ମଧ୍ୟ କୌଣସି ଅଭିଯୋଗର ସମାଧାନ ହେଉନାହିଁ। ବସ୍ତା ଶିକ୍ଷା ଅଧିକାରୀ ସ୍ଥାୟୀ ଭାବେ ନିଯୁକ୍ତି ଦୀର୍ଘ ବର୍ଷ ଧରି ପାଉନଥିବା ବେଳେ ଏଭଳି ଦୁରାବସ୍ଥା ଦେଖାଦେଇଛି। ଏଠି ସାଧାରଣ ଲୋକ ସହିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖିଲେ ଚିହିଁକି ପଡ଼ୁଛନ୍ତି ଶିକ୍ଷାଧିକାରୀ। କାହିଁକି ଅଭିଯୋଗ କିମ୍ବା ତଥ୍ୟ ମାଗିଲେ ସଠିକ୍ ଉତ୍ତର ପରିବର୍ତ୍ତେ ଓଲଟା ପ୍ରଶ୍ନ କରୁଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ। ସେହିଭଳି ପୂର୍ବରୁ ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନରେ ସୁରଭି କାର୍ଯ୍ୟକ୍ରମ ନିମନ୍ତେ ଗତ 29 ତାରିଖ ଗାର୍ଲସ ଉଚ୍ଚ ବିଦ୍ୟାଳୟ ବସ୍ତା ନିର୍ଦ୍ଧାରିତ ହୋଇଥିଲା। ମାତ୍ର ଘୂର୍ଣ୍ଣିବଳୟ ବର୍ଷା ପାଇଁ ଏ କାର୍ଯ୍ୟକ୍ରମକୁ କୌଣସି ସୂଚନା ବିନା 29 ତାରିଖ ପରିବର୍ତ୍ତେ ନିଜ ମନ ମୁତାବକ ଆଜି ଅନୁଷ୍ଠିତ କରାଯାଇଥିଲା। ଆଜିର ଏହି ଉତ୍ସବରେ ବସ୍ତା ବିଧାୟକ ସୁଭାଷିନୀ ଜେନା, ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ସଂସଦ ପ୍ରତିନିଧି ପ୍ରଦୀପ କୁମାର ପଣ୍ଡା, ବସ୍ତା ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ, ବ୍ଲକ ଉପାଧ୍ୟକ୍ଷ ଦିଲୀପ କୁମାର ଦାସ ମହାପାତ୍ର, ବିଡିଓ ମିହିର ରଞ୍ଜନ ବେହେରା, ଗୋଷ୍ଠୀ ଶିକ୍ଷା ଅଧିକାରୀ ଯଜ୍ଞେଶ୍ୱର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ମାତ୍ର ସମସ୍ତଙ୍କ ଉପସ୍ଥିତିରେ ସୁରଭି କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀ ପାଣି ବ୍ୟାକେଟ୍ ବୋହିବା ସହିତ ବିଭିନ୍ନ କାର୍ଯ୍ୟରେ ଲାଗିଥିଲେ। ଏଥିସହିତ ଛାତ୍ରଛାତ୍ରୀମାନଙ୍କ ବସିବା ନିମନ୍ତେ ପାଣି କାଦୁଅରେ ଦରି ପକାଇଥିବା ବେଳେ ଛାତ୍ରଛାତ୍ରୀ କାଦୁଅ ପାଣିରେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥିଲେ। ଏନେଇ ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀ ଯଜ୍ଞେଶ୍ୱର ଜେନାଙ୍କୁ ପଚାରିବାରୁ ଆମକୁ କୌଣସି ବିବୃତ୍ତି ଦେବାକୁ ଅନୁମତି ଦିଆଯାଇ ନାହିଁ ବୋଲି ପ୍ରକାଶ କରିଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବାଇଟ୍ ଦେଇପାରିବେ?
ନଦେଲେ ସାର୍ କେମିତି ହେବ?
ବାଇଟ୍ ଟୋଟାଲି ଆମ ଅଧିକାର ନାହିଁ, ଆମ ଅଧିକାର ନାହିଁ ବାଇଟ୍ ଦେବାର।
ଆପଣ ସାର୍ ଅସୁରକ୍ଷିତ ପରିବେଶ ଭିତରେ ହଉଛି।
ବାଇଟ୍ ଦେବାର ମୋର ଅଧିକାର ନାହିଁ।
ଆପଣମାନେ ବସୁଛନ୍ତି।
ବାଇଟ୍ ଦେବାର।